ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଦୁଇ ସାଙ୍ଗ ବିଲୁଆ ରହୁଥିଲେ। ସେହି ଜଙ୍ଗଲରେ ଦିନେ ବର୍ଷା ନହେବାରୁ ଚାରିଆଡ଼େ ମରୁଡ଼ି ପଡ଼ିଲା। ସେଥିପାଇଁ ଜଙ୍ଗଲର ପଶୁପକ୍ଷୀମାନେ ଧୀରେ ଧୀରେ ମରିବାକୁ ଲାଗିଲେ। ଆଉ ଯେତକ ପଶୁପକ୍ଷୀମାନେ ଥିଲେ, ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଗଲେ। ସେଇ ଦୁଇ ଭାଇ ମଧ୍ୟ ସେହି ଜଙ୍ଗଲକୁ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଗଲେ। ଏମିତି ସେମାନେ କିଛି ବାଟ ଯାଇଛନ୍ତି କି ନାହିଁ, ତଳେ ଛେଳି ପଲଙ୍କୁ ଦେଖିଲେ। ସେହି ଛେଳି ପଲ ଦୁଇ ଜଣ ଯାକ ବିଲୁଆଙ୍କୁ ଦେଖି ନାହାନ୍ତି। ସେମାନେ ଆନନ୍ଦରେ ନିଜ ନିଜ ଭିତରେ ଘାସ ଖାଉଛନ୍ତି। ହେଲେ ବିଲୁଆ ଦୁଇ ଜଣ ତ ସେଇ ଛେଳିମାନଙ୍କୁ ଦେଖି ଦେଇଛନ୍ତି। ବିଲୁଆ ଦୁଇ ଜଣଙ୍କ ମନରେ ଲୋଭ ଆସିଗଲା। ସେମାନେ କେମିତି ଏଇ ଛେଳିମାନଙ୍କୁ ମାରିକି ଖାଇବେ, ସେଥିପାଇଁ ନିଜ ନିଜ ଭିତରେ କୁହାକୁହି ହେଉଛନ୍ତି। ମୈତ୍ରେ, ଦେଖ ଦେଖ, କେମିତି ସେଠି ଛେଳି ଦଳେ ଚରୁଛନ୍ତି। ଭଲ ହେଲା ଆମେ ସେ ଜଙ୍ଗଲ ଛାଡ଼ି ଏ ଜଙ୍ଗଲକୁ ଚାଲି ଆସିଲେ। ଆମେ ସବୁଦିନ ଗୋଟିଏ ଗୋଟିଏ ଛେଳିମାନଙ୍କୁ ମାରିବା, ତାପରେ ଆନନ୍ଦରେ ଖାଇବା। ଆଉ କଣ କହୁଛ ମୈତ୍ରେ? ଆରେ ହଁ ହଁ ମୈତ୍ରେ, ବଢ଼ିଆ ଖୁସି ଖବରଟିଏ। ଆମକୁ ଆଉ ଏ ଜଙ୍ଗଲ ଛାଡ଼ି କୋଉ ଜଙ୍ଗଲକୁ ଯିବାକୁ ପଡ଼ିବନି। ବଢ଼ିଆ ହେଲା। ଏମିତି ରାତି ପାଇ ସକାଳ ହେଲା। ସେହି ବିଲୁଆ ଦୁଇ ଜଣ ଗୋଟିଏ ବୁଦା ମୂଳରେ ଲୁଚି ଜଗି ବସିଥାନ୍ତି। ସେପଟେ ଛେଳିମାନେ ସବୁ ଜଙ୍ଗଲ ଭିତରକୁ ଚରିବାକୁ ଗଲେ। ଯେତେବେଳେ ସେମାନେ ଘାସ ଖାଉଛନ୍ତି, ବିଲୁଆ ଦୁଇ ଜଣ ଗୋଟେ ଛେଳିଙ୍କୁ ଶିକାର କରି ସେଠାରୁ ନେଇ ଆସିଲେ। ବିଲୁଆମାନଙ୍କର ମନ ଭାରି ଖୁସି। ସେମାନେ ଆଜି ତ ଗୋଟିଏ ଛେଳି ମାଂସ ଖାଇବେ ଆଉ। ଆହା ମୈତ୍ରେ, ଆଜି ତ ପୁରା ଖାଇବାରେ ଆନନ୍ଦ ଆସିଯିବ ଆଉ। ସେପଟେ ଛେଳିମାନଙ୍କର ସଂଖ୍ୟା କମିବା ଯୋଗୁଁ ସେହି ଛେଳିମାନଙ୍କ ଭିତରେ ଗୋଟିଏ ବୁଦ୍ଧିଆ ଛେଳି କହୁଛି,
ଆରେ ଦେଖ, ମୁଁ କାହିଁ କେତେ ଦିନ ହେଲାଣି ଲକ୍ଷ୍ୟ କରୁଛି, ଆମ ଛେଳିମାନଙ୍କ ଭିତରୁ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଛି। କଥା କଣ ହେଇଛି ଏଠେଇ?
କାଇଁ ନାଇଁ ତ, ମତେ ଲାଗୁଛି ତତେ ସେମିତି ଜଣା ପଡୁଛି। ଆମେ ତ ଯେତିକି ଥିଲେ ସେତିକି ଅଛେ, କାହିଁ କିଏ କାହିଁ କୋଉଠି କମିଛି? ତୁ ବୋଧେ ଆଜିକାଲି କିଛି ଜାଣିପାରୁନୁ।
ଭାଇ, ମୋ କଥା ଟିକେ ବିଶ୍ୱାସ କର। ମୁଁ ଦେଖୁଛି ଆମ ଗୁମ୍ଫା ଚାରିପଟେ ଦୁଇଟି ବିଲୁଆ ବୁଲୁଛନ୍ତି। ମତେ କାହିଁ ସେ ବିଲୁଆ ଉପରେ ସନ୍ଦେହ ହଉଛି। ତମେ କେହି ଜଙ୍ଗଲ ଭିତରକୁ ଘାସ ଖାଇବାକୁ ଯାଅନି। ଯଦି ଘାସ ଖାଇବାକୁ ଯିବ, ତାହେଲେ ନିଶ୍ଚୟ ବିପଦରେ ପଡ଼ିବ।
ହା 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 ହା। ଆରେ ଦେଖରେ, ଯଦି ଆମେ ଆ କଥା ନ ଶୁଣିବା ତାହେଲେ କୁଆଡେ ଆମେ ବିପଦରେ ପଡିବା। ତୋର ଯଦି ଚାଦା ତାଜା ଘାସ ଖାଇବାକୁ ଇଚ୍ଛା ନାହିଁ, ତାହେଲେ ତୁ ଏଇ ଶୁଖିଲା ଘାସ ବସି ଏଠି ଖା। ଆମେ ଯାଉଛୁ ସେପଟେ ଜଙ୍ଗଲରେ ତାଜା ତାଜା ଘାସ ଖାଇବୁ। ଆମେ କାହାକୁ ଡରୁନୁ ମ। ଏମିତି କହି ସେହି ଛେଳି ବୁଦ୍ଧିଆ ଛେଳିର କଥା ନ ଶୁଣି ଜଙ୍ଗଲ ଭିତରକୁ ଚାଲିଗଲା। ଏମିତି କିଛି ବାଟ ଯାଇଛି କି ନାହିଁ, ସେହି ଦୁଇ ଜଣ ବିଲୁଆଙ୍କୁ ବାଟରେ ଦେଖିଲା। ମୈତ୍ରେ, ଦେଖ ଦେଖ, ଶିକାର ଆଜି ଆମ ପାଖକୁ ନିଜେ ନିଜେ ଚାଲିକି ଆସିଛି। ମତେ ଛାଡ଼ିଦିଅ, ମୋ ସାଙ୍ଗ ଯାହା କହୁଥିଲେ ସତ କହୁଥିଲେ। ମତେ ଛାଡ଼ିଦିଅ, ମୁଁ ତମର ତ କିଛି ଦୋଷ କରିନି। ମତେ କାହିଁ ତମେ ଦୁଇ ଜଣ ମାରିବ? ମତେ ଛାଡ଼ିଦିଅ। ତତେ ପୁଣି ଆମେ ଛାଡ଼ିଦବୁ? ତାହେଲେ ଆମେ କଣ ଖାଇବୁ ତୁ ନିଜେ କହୁନୁ? ତୁ ପରା ଆମର ଚଲନ୍ତା ଶିକାର। ଆମେ ସିନା ତତେ ଖାଇଲେ ଆଜି ଦିନଟା ଆମର ଶିକାର ଖୋଜିବାକୁ ପଡିବନି। ଏମିତି ଦୁଇ ଜଣ କଥା ହୋଇ ସେହି ଛେଳିଟାକୁ ମାରିକି ମଧ୍ୟ ଖାଇଦେଲେ। ଏମିତି ସବୁଦିନ ଗୋଟିଏ ଗୋଟିଏ ଛେଳି ମାରିକି ଦୁଇ ଜଣ ଖାଉଥିଲେ। ଦିନେ ସେହି ଦୁଇ ଜଣଙ୍କ ବିଲୁଆ ମଧ୍ୟରୁ ଗୋଟେ ବିଲୁଆ କହୁଛି, ମୈତ୍ରେ, ଆମେ ତ ସବୁ ଛେଳି ପ୍ରାୟ ଖାଇସାରିଲେଣି। ଆଉ ସେଇ ଛେଳି ଦଳରେ ଗୋଟିଏ ଛେଳି ଅଛି। ଚାଲ ଆଜି ତା ଗୁମ୍ଫାକୁ ଯାଇ ତାକୁ ଆମେ ମାରିକି ଖାଇବା ଆଉ। ହଁ ହଁ ମୈତ୍ରେ, ତମେ ଠିକ କହୁଛ।
ମୁଁ ବି ସେଇ କଥା ଆଜି ଭାବୁଥିଲି। ଚାଲ, ଆମେ ଯାଇ ଆଜି ତା ଗୁମ୍ଫାକୁ, ତାରି ଘରେ ତାକୁ ମାରିକି ଖାଇବା ଆଉ। ଏମିତି କଥାବାର୍ତ୍ତା ହୋଇ ଦୁଇ ଜଣ ଯାକ ଛେଳି ଗୁମ୍ଫା ପାଖକୁ ଯାଇକି ଡାକିଲେ, ଘରେ କିଏ ଅଛ? କିଏ ଅଛ? ଆମର ଟିକେ ଲୁଣ ଦରକାରେ। ଆମ ଘରେ ଲୁଣ ନାହିଁ ତ, ସେଥିପାଇଁ ତମ ଘରକୁ ମାଗିବାକୁ ଆସିଛୁ। ଆମକୁ ଟିକେ ସାହାଯ୍ୟ କର ଦୟାକରି।
ମତେ ଖାଇବାକୁ ଆଇଛନ୍ତି, ଲୁଣ ମାଗୁଛନ୍ତି। ହଁ ହଁ, ମୋ ଘରେ ଲୁଣ ଅଛି। ଟିକେ ନାକୁ କୁଣିଆ ଆଇଛନ୍ତି ତ, ଟିକେ ନାକୁ ଅପେକ୍ଷା କର, ପରେ ଲୁଣ ଦେବି।
ମୈତ୍ରେ, କୁଣିଆ ମାନେ ଛେଳି ମାନେ, ଆମେ ତ ଆଜି ପୁରା ପେଟ ଭରେଇକି ଖାଇବା ଆଉ। ହଁ, ହଉ ହଉ, ତମର ଟିକେ କୁଣିଆ ମାନଙ୍କୁ ବାହାରକୁ ଡାକିଲ, ଆମେ ଟିକେ ତାଙ୍କ ସାଙ୍ଗେ ପରିଚିତ ହବୁ, ସିଏ କେମିତିକା କୁଣିଆ। ଟିକେ ଡାକ ତାଙ୍କୁ ବାହାରକୁ।
ହଁ ହଁ, କୁକୁର ମାନେ ତ ଆସିଲେ ବିଲୁଆ ମାନଙ୍କୁ ମଜା ହବ ଆଉ। ଏ ଲିଲୁ ଭାଇ, ପିଣ୍ଟୁ ଭାଇ, ଗେଡୁ ଭାଇ, କୋଉଠି ଅଛ? ଆସ ଟିକେ ବାହାରକୁ।
ମୈତ୍ରେ, କୁକୁରମାନେ, ଜଲ୍ଦି ଏଠୁ ଚାଲ। ଏମିତି ଦୁଇ ଜଣ କୁକୁରମାନଙ୍କ ଭୟରେ ସେହି ଜଙ୍ଗଲ ଛାଡ଼ି ଚାଲିଗଲେ।